ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ଅନ୍ନା ଟିଫିନ୍ ଷ୍ଟଲ୍ରେ। ସେଠି ବ୍ରେକଫାଷ୍ଟ କରିକି ବାହାରିଲା ବେଳକୁ ହେଉଥିଲା ପ୍ରବଳ ବର୍ଷା। ଭାଗ୍ୟ ଭଲ କାର୍ ନେଇକି ଆସିଥିଲୁ, ଯଦି ବାଇକ୍ ନେଇକି ଆସିଥାନ୍ତୁ ଟୋଟାଲ୍ ଗାଧେଇକି ଘରକୁ ଫେରିଥାନ୍ତୁ। ତ ଘରକୁ ଆସିଲି ତ ଡୋନି ମୋତେ ଦେଖେଇଲା ତାର ନୂଆ ବି ଲେଟର ଲାଇଟ୍ ଆଉ ତାର ଫଟୋ ଷ୍ଟାଣ୍ଡ। ବର୍ଷା ଛାଡ଼ିଲା ପରେ ମୁଁ ସ୍କୁଟି ଧରିକି ବାହାରିଗଲି। ଦେଖିଲା ବେଳକୁ ଭୁବନେଶ୍ୱର ରାସ୍ତା ସବୁ ମହାନଦୀ ହେଇଯାଇଛନ୍ତି। ମହାନଦୀରେ ସ୍କୁଟି ଚଲେଇକି ମଜା ଆସିଗଲା। ସନ୍ଧ୍ୟାବେଳେ ଆମେ ପହଞ୍ଚିଗଲୁ କଲେଜ ପାଖରେ। ସେଠି ଏତେ ଜାମ୍ ଯେ ରୋଡ଼ ପୁରା ବ୍ଲକ୍ ହେଇଯାଇଥିଲା। ସେଥିପାଇଁ ଆମେ ପଛପଟେ ବୁଲିକି ଆସିକି ପହଞ୍ଚିଗଲୁ ପଟିଆ ଖାଉଗଲିରେ। ସେଠି ଖାଇଲୁ ଚିକେନ୍ ରୋଲ୍। ଆଉ ଚିକେନ୍ ରୋଲ୍ ଖାଇସାରିକି ତାପରେ ଆମେ ପହଞ୍ଚିଗଲୁ କିଟ୍ ଚାଇବାରରେ। ମୁଁ ପିଇଲି ବ୍ଲୁ ଲାଗୁନ୍ ଆଉ ସୁବ୍ରତ ଭାଇ ପିଇଲା କଫି। କିଟ୍ରୁ ବାହାରିଲୁ ତ ସାନୁ ଭାଇ ତାଙ୍କ ମାଇଟି ଭୂଷା ଧରିକି ଆସିକି ପହଞ୍ଚିଗଲେ। ହାୟାବୁସା ଦେଖିକି ରାସ୍ତା ସାରା ମିଳୁଥିଲା ବହୁତ ସାରା ରିଆକ୍ସନ୍। ମୁଁ, ସୁବ୍ରତ ଭାଇ, ସାନୁ ଭାଇ ଆଉ ଆଦି ପହଞ୍ଚିଗଲୁ ମଟୋ ମୋନେଷ୍ଟ୍ରିରେ। ସେଠି ସୁବ୍ରତ ଭାଇ ବାଇକ୍ରେ ପଡ଼ିଲା ନ୍ୟୁ ମିସଲିନ୍ର ଟାୟାର। ଟାୟାର ପଡ଼ିସାରିଲା ପରେ ସୁବ୍ରତ ଭାଇ ହେଇଗଲା ଭାରି ଖୁସି। କ'ଣ ପାଇଁ ନା ସେ କହୁଛି, ମୁଁ ଆହୁରି ଶୋଇକି କର୍ଣ୍ଣରିଂ ମାରିବି। ବାଇକ୍ କାମ ସାରିକି ଆମେ ଘରକୁ ଫେରିଲୁ। ଘରକୁ ଆସିକି ଦେଖିଲି ଯେ ଶୁଭମ ଗାଁରୁ ଆସିଛି ଆଉ ସେ ପଡ଼ିକି ତା ହାତଟା ଫ୍ରାକ୍ଚର ହେଇଯାଇଛି। ଶୁଭମକୁ ଦେଖିକି ମୋ ମନ ଭାରି ଦୁଃଖ ହେଇଗଲା। ଆଉ ରାତିରେ ସେ ଡକ୍ଟରଙ୍କୁ ଚେକଅପ୍ କରେଇ ଗାଁକୁ ପଳେଇଲା।